ଚିନ୍ତା ବଢ଼ାଉଛି କରୋନା। ଦେଶରେ 1000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ ସପ୍ତାହ ମଧ୍ୟରେ କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସକ୍ରିୟ ମାମଲା ମଧ୍ୟରୁ 752ଟି ମାମଲା ଏବେ ରିପୋର୍ଟ ହୋଇଛି। ତେବେ କରୋନା ଭାଇରସ ଏବେ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହୋଇ ତାର କାୟା ବିସ୍ତାର କରୁଥିବା ନଜର ଆସୁଛି। ଆଇସିଏମ୍ଆର୍ ଅନୁସାରେ ଦେଶରେ ଏବେ ଚାରି ପ୍ରକାରର ଭ୍ୟାରିଏଣ୍ଟ ଦେଖାଦେଇଛି। ତାହା ହେଲା LF.7, XFG, JN.1 ଏବଂ NB.1.8.1। ଭାରତରେ ଦୁଇଟି ନୂଆ କୋଭିଡ-19 ଭ୍ୟାରିଏଣ୍ଟ NB.1.8.1 ଏବଂ LF.7 ଚିହ୍ନଟ ହୋଇଛି। ମୁମ୍ବାଇ, ପୁନେ ଏବଂ ଥାନେ ଭଳି ସହରରେ ରିପୋର୍ଟ ହେଉଛି କରୋନାର ଏହି ନୂଆ ଭ୍ୟାରିଏଣ୍ଟ। ସେପଟେ କେରଳରେ କରୋନା ମାମଲା ସବୁଠୁ ଚିନ୍ତାଜନକ। ରାଜ୍ୟରେ 400ରୁ ଅଧିକ ସକ୍ରିୟ କରୋନା ମାମଲା ପଞ୍ଜୀକୃତ ହୋଇଛି। ଏହାପରେ ମହାରାଷ୍ଟ୍ର, ଦିଲ୍ଲୀ ଏବଂ କର୍ଣ୍ଣାଟକ ରହିଛି। ଏହାକୁ ନେଇ ଆଲର୍ଟ ହୋଇଛନ୍ତି ରାଜ୍ୟ ସରକାର। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ଭ୍ୟାରିଏଣ୍ଟ ବହୁତ ସକ୍ରିୟ, କିନ୍ତୁ ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିପଜ୍ଜନକ ଭାବେ ବର୍ଗୀକୃତ କରାଯାଇ ନାହିଁ। ସେପଟେ ଆମେରିକାରେ ନୂତନ କୋଭିଡ ଭ୍ୟାରିଏଣ୍ଟ NB.1.8.1 ଚିହ୍ନଟ ହୋଇଛି। ସିଡିସିର ତଥ୍ୟ ଅନୁଯାୟୀ କାଲିଫର୍ଣ୍ଣିଆ, ୱାଶିଂଟନ, ଭର୍ଜିନିଆ ଏବଂ ନ୍ୟୁୟର୍କ ସିଟି ଅଞ୍ଚଳର ବିମାନ ବନ୍ଦରରେ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କ ମଧ୍ୟରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏହି ଭ୍ୟାରିଏଣ୍ଟ ପ୍ରଥମେ ଚୀନରେ ରିପୋର୍ଟ କରାଯାଇଥିଲା। ସିଙ୍ଗାପୁର ଏବଂ ହଂକଂ ସମେତ ଏସିଆର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାର ଉପସ୍ଥିତି ସ୍ପଷ୍ଟ ହୋଇଛି। ତେବେ ଏଭଳି ସ୍ଥିତିରେ ସାଧାରଣତଃ ପ୍ରଶ୍ନ ଉଠୁଛି, କାହିଁକି ସୃଷ୍ଟି ହେଉଛି ଏଭଳି ଭ୍ୟାରିଏଣ୍ଟ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏବଂ ବିଜ୍ଞାନୀମାନଙ୍କ ଅନୁସାରେ ଯେକୌଣସି ଭୂତାଣୁ, ବିଶେଷ କରି SARS-CoV-2, ସମୟ ସହ ପରିବର୍ତ୍ତନ ହେଉଛି। ଏହାର ମୁଖ୍ୟ କାରଣ ହେଉଛି ଭୂତାଣୁର ଜେନେଟିକ୍ ମ୍ୟୁଟେସନ ବା ଆଣବିକ ପରିବର୍ତ୍ତନ। ଯେତେବେଳେ ଭୂତାଣୁ ମଣିଷ ଶରୀରରେ ପ୍ରବେଶ କରି ନିଜର ପ୍ରତିକୃତି ବା ରେପ୍ଲିକେସନ ତିଆରି କରେ, ସେତେବେଳେ ଏହାର ଜେନେଟିକ୍ କୋଡ୍ରେ ଛୋଟ ଭୁଲ ବା ମ୍ୟୁଟେସନ ହୋଇପାରେ। ଏହି ମ୍ୟୁଟେସନ ଗୁଡ଼ିକ ଅଧିକାଂଶ ସମୟରେ ଭୂତାଣୁର ଗୁଣଧର୍ମ ଉପରେ ଖାସ୍ ପ୍ରଭାବ ପକାଇନଥାଏ, କିନ୍ତୁ କେତେକ ମ୍ୟୁଟେସନ ଭୂତାଣୁକୁ ଅଧିକ ସଂକ୍ରାମକ, ଗୁରୁତର ରୋଗ ସୃଷ୍ଟି କରି ବା ଟୀକା ଓ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତିକୁ ଏଡ଼ାଇବାରେ ସକ୍ଷମ କରିପାରେ। ମେଡିକାଲ ସାଇନ୍ସ ଅନୁଯାୟୀ ଅଧିକ ସଂକ୍ରମଣ ହେଲେ ଅଧିକ ମ୍ୟୁଟେସନ ହୋଇଥାଏ। ଯେତେ ଅଧିକ ଲୋକ ସଂକ୍ରମିତ ହୁଅନ୍ତି, ସେତେ ଭୂତାଣୁ ନିଜର ପ୍ରତିକୃତି ତିଆରି କରିବାର ସୁଯୋଗ ମିଳେ। ପ୍ରତ୍ୟେକ ପ୍ରତିକୃତି ସମୟରେ ମ୍ୟୁଟେସନର ସମ୍ଭାବନା ବଢ଼େ। ବିଶେଷଜ୍ଞମାନେ କହିଛନ୍ତି, ଯେତେ ଅଧିକ ଲୋକ ସଂକ୍ରମିତ ହେବେ, ସେତେ ଅଧିକ ଭୂତାଣୁ ଓ ଅଧିକ ମ୍ୟୁଟେସନ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।